Preview.
ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କରିଛନ୍ତି। ତେବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ପରୀକ୍ଷା ଫି ଛାଡ଼ କରିଛନ୍ତି। ତେବେ କେଉଁ କ୍ଲାସର ଛାତ୍ରଛାତ୍ରୀ ପାଇଁ ଛାଡ଼ ହୋଇଛି ଆମେ ଜାଣିବା। ତା ଛଡ଼ା ସ୍କୁଲ କେବେ ଖୋଲିବ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। କରୋନା ସଂକ୍ରମଣ ଆଶଙ୍କାରେ ଦୀର୍ଘ 9 ମାସ ହେଲା ସ୍କୁଲ ବନ୍ଦ ରହିଥିଲା। ବୋର୍ଡ଼ ପରୀକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଗଲା। ତେବେ 100 ଦିନ ପାଠପଢ଼ା ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇପାରିବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ କରୋନା କଟକଣା ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା କିଛି ଦିନ ପରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଟ୍ରିକ ପରୀକ୍ଷା ଫି ଛାଡ଼ ନେଇ ଘୋଷଣା କରିଛନ୍ତି। ମାଟ୍ରିକ ପରୀକ୍ଷା ଫି ଛାଡ଼ ଦ୍ୱାରା 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଆଉ ଫି ଛାଡ଼ ପାଇଁ 27 କୋଟି ବ୍ୟୟଭାର ବହନ କରିବେ ଓଡ଼ିଶା ସରକାର। ମାଟ୍ରିକ ପରୀକ୍ଷା ଫି ପାଇଁ ଛାତ୍ରଛାତ୍ରୀଙ୍କୁ 420 ଟଙ୍କା ଫି ଦେବାକୁ ପଡ଼ିଥାଏ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହି ଫି ମଧ୍ୟ ଛାଡ଼ କରାଯାଇଛି, ଯାହାକି ଏହାକୁ ସରକାର ପଇସା ମଧ୍ୟ ଭରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଟ୍ରିକ ଫି ଛାଡ଼ କରିବା ଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ବ୍ୟକ୍ତ କରିଛନ୍ତି। କରୋନା ମହାମାରୀ ଯୋଗୁଁ ବହୁ ଲୋକ ଚାକିରି ହରାଇଥିବା ବେଳେ ଅନେକଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଥିଲା। ତେବେ ଅଭିଭାବକଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଟ୍ରିକ ପରୀକ୍ଷା ଫି ଛାଡ଼ ଘୋଷଣା କରିଛନ୍ତି। ଆଉ ଏହାଛଡ଼ା ଆପଣମାନେ ଭାବୁଥିବେ ଅନ୍ୟାନ୍ୟ କ୍ଲାସ୍ମାନଙ୍କର ସ୍କୁଲ କେବେ ଖୋଲିବ। ତେବେ ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ଆଶା କରାଯାଉଛି ଫେବୃଆରୀ 1ରୁ ଓପନ୍ ହୋଇପାରେ ବୋଲି ସୂଚନା ରହିଛି। ତେବେ ଏନେଇ ମଧ୍ୟ ଯେତେବେଳେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣଙ୍କୁ ଜଣାଇବୁ ଆଉ ଆପଣ ଏ ମଧ୍ୟ ଜାଣିପାରିବେ, ଯାହାକି ପ୍ରଥମରୁ ନବମ ଏମିତିକି +3 କଲେଜ ବା ସ୍କୁଲ କେବେଠାରୁ ମଧ୍ୟ ଓପନ୍ ହୋଇଯିବ। ତେବେ ଫେବୃଆରୀ ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ, ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇଦେବେ।